ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଖୁବ୍ ଶୀଘ୍ର ଯୋଜନା ଆରମ୍ଭ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ବର୍ଷକୁ 14-15 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ବଦାନ୍ୟ ଭକ୍ତଙ୍କୁ ଦାନ ପାଇଁ ଅପିଲ। ଭକ୍ତଙ୍କ ସ୍ୱାଗତ ସୁଆର ମହାସୁଆର ନିଯୋଗର ଭିନ୍ନ ମତ। ଦିଲ୍ଲୀରେ ଲଜ୍ଜା, ଓଡ଼ିଶାରେ ଚାଞ୍ଚଲ୍ୟ। ଦେଶର ରାଜଧାନୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ସନ୍ଦେହ ଘଟଣାରେ ମାମଲା ରୁଜୁ। ଉଦ୍ଧାର ପରଠୁ ଏମ୍ସରେ ଚାଲିଛି ଚିକିତ୍ସା। ଆବାସିକ କମିଶନର କହିଲେ, ପୀଡ଼ିତାଙ୍କର ସହାୟତା ପାଇଁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ଅଫିସର। ସଲମାନଙ୍କ ସହିତ ବନ୍ଧୁତା ପାଇଁ ଗଲା କି ବାବା ସିଦ୍ଦିକୀଙ୍କ ଜୀବନ? ହତ୍ୟା ପାଇଁ ନିଜକୁ ଦାୟୀ କରି ସଲମାନଙ୍କୁ ପୁଣି ଧମକାଇଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଦୁଇ ସୁଟରଙ୍କୁ ଧରି ତନାଘନା କରୁଛି ମୁମ୍ବାଇ ପୋଲିସ। କିଛି ସମୟ ପରେ ସିଦ୍ଦିକୀଙ୍କର ଅନ୍ତିମ ସଂସ୍କାର। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ରାଜ୍ୟବ୍ୟାପୀ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳିତ ହେଲା ବିଜୟା ଦଶମୀ। ବିଭିନ୍ନ ସ୍ଥାନରେ ବିବିଧ ପରମ୍ପରାର ଝଲକ। ଦହି ପଖାଳ ଭୋଗ ସାଙ୍ଗକୁ ଜମିଲା ସିନ୍ଦୁର ଖେଳ। କେଉଁଠି ଲାଖବିନ୍ଧା ଉତ୍ସବ ତ କେଉଁଠି ସମର କଳାର ପ୍ରଦର୍ଶନ। ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ମାଙ୍କୁ ମେଲାଣି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ରାଜଧାନୀ ଭୁବନେଶ୍ୱରରେ ଏଥର 10ଟି ସ୍ଥାନରେ ରାବଣ ପୋଡ଼ି। ପାଖାପାଖି 4 ମାସର ରହଣି ପରେ ଓଡ଼ିଶା ଛାଡୁଛି ମୌସୁମୀ। ରାଜ୍ୟର ଅଧିକାଂଶ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରି ସାରିଥିବା ପାଣିପାଗ ବିଭାଗର ସୂଚନା। ପାଗ ଅନୁକୂଳ ଥିବାରୁ 2 ଦିନ ଭିତରେ ସମ୍ପୂର୍ଣ୍ଣ ଅପସାରଣ କରିବା ପୂର୍ବାନୁମାନ। ହକି ଇଣ୍ଡିଆ ଲିଗ୍ ନିଲାମୀରେ ହରମନପ୍ରୀତ ସବୁଠୁ ଦାମୀ ଖେଳାଳି। ହରମନପ୍ରୀତଙ୍କୁ 78 ଲକ୍ଷ ଟଙ୍କାରେ କିଣିଲା ସୁରମା ହକି କ୍ଲବ। 205 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 234 ଗୋଲ କରିଛନ୍ତି ହରମନପ୍ରୀତ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 48 ଲକ୍ଷରେ କିଣିଲା ତାମିଲନାଡୁ ଡ୍ରାଗନ।